ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର। ଅମାନବୀୟ, ଅମାନୁଷିକତା, ଘୃଣ୍ୟ ମାନସିକତା ଯାହା କହିଲେ ବି କମ୍ ହେବ। ରାଜଧାନୀରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଯିବ। ଶନିବାର ରାତି 8:30 ବେଳେ ଭୁବନେଶ୍ୱର ପଟିଆ ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ସିକ୍ୟୁରିଟି ଗାର୍ଡ ବୁଲା କୁକୁର ସହ ନିଜ ଯୌନ କ୍ଷୁଧା ମେଣ୍ଟେଇବାକୁ ଉଦ୍ୟମ କରିଥିଲେ। ସୋସାଇଟିର କିଛି ବ୍ୟକ୍ତି ଏ ଦୃଶ୍ୟ ଦେଖି ସିକ୍ୟୁରିଟି ଗାର୍ଡକୁ ଅଟକ ରଖିଥିଲେ। ଏହାପରେ ଆନିମାଲ ୱେଲଫେୟାର ଟ୍ରଷ୍ଟ ଏକାମ୍ର ସଂଗଠନକୁ ଜଣାଇଥିଲେ। ସଂଗଠନ ପକ୍ଷରୁ ଇନଫୋସିଟି ଥାନାରେ ଅଭିଯୋଗ ପରେ ସମ୍ପୃକ୍ତ ସିକ୍ୟୁରିଟି ଗାର୍ଡକୁ ପୋଲିସ ଗିରଫ କରିଛି। ଭୁବନେଶ୍ୱର ଓୟୁଏଟିକୁ ନିଆଯାଇ କୁକୁରକୁ ଡାକ୍ତରୀ ମାଇନା କରାଯାଇଛି। ରିପୋର୍ଟ ଆସିବା ପରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଇନଫୋସିଟି ଥାନା ପକ୍ଷରୁ ସୂଚନା ମିଳିଛି।
ଫୋନ ବାହାର କର,
କହିବ କଣ ସେଟା?
ଫୋନ ବାହାର କର, ଫୋନ ବାହାର କର। ତା ସ୍ତ୍ରୀକୁ କୁହାହବ ନା ଏବେ ଆଗେ। ଦିଅ ଘର ନମ୍ବର ଲଗା, ଘରକୁ ଫୋନ ଲଗା, ଘରକୁ ଫୋନ ଲଗା ଜଲ୍ଦି। ମୁଁ ଭାବିଛି ଟୋକାଟେ ନା କିଏ ବୋଲି ଆଉ।
ଟୋକାଟା ହେଇଥିଲେ।
ହଁ,
ଏ ତାଙ୍କର ନା ନା, ତାର ପାର୍ଟନର ଇଏ।
ସାର୍, ସିକ୍ୟୁରିଟି ଗାର୍ଡ ଯଦି ଏମିତି ରହିବେ ଆଉ ତାହେଲେ କଣ ହବ? Who is the president, secretary?
No, they are not staying over here. ଆମେ ତାଙ୍କ ସାଙ୍ଗେ କଥା ହେଇଛୁ। ଆମର ତାଙ୍କର ଲ୍ୟାଣ୍ଡ ଓନର ଯଦି ଆମ ଫ୍ଲାଟ୍ରେ ସେ ରହୁଛନ୍ତି ତାଙ୍କ ସାଙ୍ଗରେ।
ଏବେ ଚାକିରିଟା ଯିବ, କଣ କରିବୁ ଯାଇକି କରୋନା ଟାଇମରେ ଘରେ? ହଁ,
ପୁଣି ଆଉଁସିଦେଲ।
ଗୋଟେ ବଜେଇବି ଏବେ ଗାଲକୁ, ବୁଝିଲ?
ଚିହ୍ନିଛୁ ଏଟା କିଏ? ଚିହ୍ନିଛୁ ଏଟା କିଏ?
ହଁ, ବୁଢା ଲୋକ ବୋଲି ଛାଡି ଦଉଛି। କାହିଁକି ପିଠିରେ ଆଉଁସି କଣ କରୁଥିଲ?
ସାର୍, ସେ ବିଲେଇ ଆସୁଛନ୍ତି ତ, ସେଠି ରଖିଲୁ ତାଙ୍କୁ। ସେମାନେ କୁକୁର ଦେଖିଲେ ସେମାନେ ବିଲେଇ ପଳେଇବେ ପୁରା ଚାରିଆଡ଼େ ଝାଡ଼ା ଫାଡ଼ା ବସୁଛନ୍ତି ସାର୍।
ହଁ ନୀତିଶ, ତୁ କ'ଣ ଦେଖିଥିଲୁ?
କଣ ଦେଖିଥିଲି କହିବି?
ହଁ, କୁହ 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 କୁହ।
ହଁ, କଣ ନାଇଁ, ତମେ କହୁନା କାମ।
ଆଙ୍ଗୁଳି ବା ପୁରଉଥିଲୁ ତୁ ଧରିକି ଅନଉନୁ, ଏମିତି ଧରିଥିଲୁ, ତୁ ଆଙ୍ଗୁଳି ପୁରଉଥିଲୁ
ମୁଁ ବା ଆଇଲା ବେଳକୁ ତୁ ଆଙ୍ଗୁଳି ଧରିଥିଲୁ, ଆଙ୍ଗୁଳି ପୁରୁଥିଲୁ।
ନା, ମୁଁ ଦେଖୁଛି ନା, ମୁଁ ସେଟା ତ ତିନିଥର ଡାକିଲି, ଡାକିଲି କି ନା?
ନା କହୁନୁ ସେଟା?
ହଁ କି ନା କହ ମତେ।
ହନେନା କହୁନା ସେପଟକୁ।
ତୋତେ ଭାଇ ଏତେ ଜୋରେ ଡାକିଲେ।
ସେ ଆପଣ କାହାକୁ ଡାକୁଛନ୍ତି ବୋଲି ମୁଁ ସାର୍ ଶୁଣିନି ଆଜ୍ଞା।
ହଁ, ତୋର ବା ସେତେବେଳେ ନିଶା ଚାଲିଛି ଆଉ।
ତୁ।
ମୋର ସେ ଆପଣ ସେପଟ ସାଇଡ଼୍ ତ ଅଛନ୍ତି, ମୁଁ ଇଏ ଶୁଣିନି
ହଁ, ତୋର ବା ନିଶା ସେଟା ଗୋଟେ, ଆଉ ତୁ କେମିତି ଶୁଣିବୁ ଆଉ କାହା କଥା?
ସାର୍। ତାପରେ ସାର୍ମାନେ ଆସିଲେ, ମୋତେ ଇଏରୁ କହିଲେ।
କେବେଠୁ ଏଇଠି ଅଛ?
ଏଠୁ ସାର୍ ମୁଁ ଆପଏଣ୍ଟମେଣ୍ଟ ଇଏରୁ ଆଜ୍ଞା ଅଛି।
କେତେ ବର୍ଷ ହେଲା?
ଫାଉଣ୍ଡେସନ୍।
କେତେ ବର୍ଷ ହେଲା?
ଏଇଠି ବର୍ଷେ ଖଣ୍ଡେ ହେବ ଆଜ୍ଞା।
ଯିବ ଚାକିରିଟା ଏବେ ନେଇଯିବା?
ତମେ ଜାଣିଛ କିଏ?
ହଁ, ନେଇଯିବା ନା?
ମୁଁ ଗରିବ ଲୋକ ଆଜ୍ଞା, ଯଦି ଆପଣ
ଗରିବ ଲୋକ ତ ବିଲକୁଲ ନୁହଁ, ବିଲକୁଲ ସେ କଥା ମତେ କୁହନି। ହଁ, ବୟସ କେତେ ହେଲାଣି?
60।
ଲାଜ ଲାଗୁନି? ମୁହଁରେ ଟିକେ ଲାଜ ନାହିଁ? ହଁ, ଏଇଟା କଣ କୁହନ୍ତି ଜାଣିଛ? ରେପ୍ କୁହନ୍ତି, ରେପ୍। ଜାଣିଛ ନା ନାଇଁ? ଜାଣିଛ?
ଆଜ୍ଞା।
କରିଛ? କରିଛ କି ନାଇଁ ପଚାରୁଛ ପରା।
ହଁ ଆଜ୍ଞା, ହେଲା।
ହେଲା, ହଁ, ଚଲ ପୋଲିସ କମ୍ପ୍ଲେନ କର, ଚଲ।
ଆଉ କ'ଣ ଆପଣ କହୁଛନ୍ତି ଯେ ବାଧ୍ୟ ହେଇକିରି ମୋତେ କହୁଛନ୍ତି?
ଆଚ୍ଛା ଆଚ୍ଛା, ଏବେ ପୋଲିସ ଏବେ ଦି ଦଣ୍ଡା ପକେଇଲେ ସବୁ ଜିନିଷ ବାହାରିବ ମୁହଁରୁ।
ମୁଁ ସାର୍ ବାଧ୍ୟ ହେଇକିରି।
ବାଧ୍ୟ ହେଇକି କହୁଛ? ବାଧ୍ୟ ହେଇକି ମୁଁ କଣଟା କଲି କି ତମେ ବାଧ୍ୟ ହେଇକି କହୁଛ? ମୁଁ କଣ କଲି?
ଆପଣ ପାଞ୍ଚ ମୋତେ ଜବରଦସ୍ତି ଇଏ କରି କହୁଛନ୍ତି, ଇଏ କରି ବୋଲି ମୁଁ ଆଉ କହିବି କ'ଣ ଆଜ୍ଞା?
ଓହୋ, ଆଚ୍ଛା,
ଆଉ କ'ଣ
ଆରେ କମ୍ପ୍ଲେନ୍ ସେ ବହୁତ ଚାଲୁ, କମ୍ପ୍ଲେନ୍ ହିଁ ଫାଇଲ୍ କରିବା। ତାକୁ ସିଧାରେ ଏମିତି ଆକ୍ସେପ୍ଟ କରିବେ, ଭୁଲ ମାଗିବେ, ସେମିତି ନାହିଁ।
ଆପଣ ଯାହା କହୁଛନ୍ତି କରନ୍ତୁ, ମୁଁ ଆଉ କିଛି କହିବାର ନାହିଁ।
କିଛି କହିବାର ନାହିଁ ନା?
ଆଉ
ଚଲ ଚଲ,
ବେଟର ଆପଣ 100 କଲ୍ କରନ୍ତୁ।
ଆପଣଙ୍କ ସାର୍, ଆମେ କ'ଣ କହୁଛନ୍ତି?
ହଁ, ଚଲ ଚଲ, ପୋଲିସ କମ୍ପ୍ଲେନ କରିବା।
ଆପଣମାନେ ସମସ୍ତେ ଅଛନ୍ତି।
We'll directly go to Infocity police station, we'll put a complaint. Someone has to be here.
ଇଏ ଶୁଣ, ଏମଟୁ।
ୟା ଉପରେ ନଜର ରଖ, ପୋଲିସ କମ୍ପ୍ଲେନ କରିକି ନେଇକି ଆସିବା।